ପ୍ରଶ୍ନ ରହିଛି, 50 କେଜି ଚିନିର ଦାମ 2200 ଟଙ୍କା ହେଲେ 200 ଗ୍ରାମ ଚିନିର ଦାମ କେତେ ହେବ? 50 କିଲୋ ଚିନିର ଦାମ ଆପଣମାନଙ୍କୁ ଦେଇଦେଇଛି 2200 ଟଙ୍କା, 200 ଗ୍ରାମ ଚିନିର ଦାମ ଆପଣଙ୍କୁ ବାହାର କରିବାର ଅଛି। ଆପଣ କେମିତି ଶୀଘ୍ର ଆନ୍ସର କାଢି ପାରିବେ ଦେଖନ୍ତୁ କେମିତି କରିବେ। ଦେଖନ୍ତୁ, ଏଠି ଲେଖିଦେବେ 50 କେଜି ଚିନିର ଦାମ କେତେ ଟଙ୍କା ନା 2200 ଟଙ୍କା। ଏପଟେ ଚିନି ଲେଖିଦେଲେ, ଏପଟେ ଟଙ୍କା ଲେଖିଦେଲେ। 50 କେଜି ଚିନିର ଦାମ କେତେ ଟଙ୍କା ହେଇଗଲା ନା 2200 ଟଙ୍କା। ଆପଣ କଣ କରନ୍ତୁ ନା ଏଥିରେ 10 ଡିଭାଇଡ କରିଦିଅନ୍ତୁ, ଏଥିରେ 10 ଡିଭାଇଡ କରିଦିଅନ୍ତୁ, ମାନେ ଭାଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯଦି 50ରେ ଏଠି 10 ଭାଗ କରିଦେବି, ଏପଟେ ଯଦି ମୁଁ 10 ଭାଗ କରିଦେବି, ଆମର ଆନ୍ସର କେତେ ଆସିଯିବ? ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ ହେଇଗଲା। ତ ଏଇଟା କେତେ ଆସିଗଲା ନା 5 କେଜି ଚିନିର ଦାମ ପଳେଇ ଆସିଲା ଆପଣମାନଙ୍କୁ। 5 କେଜି ଚିନିର ଦାମ କେତେ ପଳେଇ ଆସିଲା ନା 220 ଟଙ୍କା। ଓକେ, ଇଏ ଥିଲା 50 କେଜି ଚିନିର ଦାମ। କେତେ ଥିଲା ନା 250 କେଜି ଚିନିର ଦାମ ଥିଲା 2200 ଟଙ୍କା। ଯେତେବେଳେ ଆମେ 10 10 ଡିଭାଇଡ କରିଦେଲେ ଆସାନୀରେ ଆମକୁ ମିଳିଗଲା, ବହୁତ ସହଜରେ ଆମକୁ ମିଳିଗଲା 5 କେଜି ଚିନିର ଦାମ 220 ଟଙ୍କା। ତାହେଲେ 1 କେଜି ଚିନିର ଦାମ କେତେ ହେଇଯିବ ନା 5 କେଜି ଚିନି ଯଦି 220 ଟଙ୍କା ହଉଛି, ତାହେଲେ 1 କେଜି ହେଇଯିବ ନା 220 ବିଭକ୍ତକ 5, ଯୋଉଟା କି ଆପଣଙ୍କର ଆନ୍ସର ହେଇଯିବ 44 ଟଙ୍କା। ଓକେ, ତ 1 କେଜି ଚିନିର ଦାମ ଆପଣଙ୍କୁ ମିଳିଗଲା 44 ଟଙ୍କା। ମାନେ 1 କେଜି ଯେ କେତେ ନା 1000 ଗ୍ରାମ, 1000 ଗ୍ରାମ ଚିନିର ଦାମ କେତେ ହେଇଗଲା ନା 44 ଟଙ୍କା। ଓକେ, 1000 ଗ୍ରାମ ଚିନିର ଦାମ ହେଇଗଲା 44 ଟଙ୍କା। ଆମେ ଗ୍ରାମକୁ କାହିଁକି କଲେ? କାହିଁକି ନା ଆମକୁ ଗ୍ରାମରେ କୋଶ୍ଚିନ୍ ପଚାରିଛି, 200 ଗ୍ରାମ ଆମକୁ କାଢିବାକୁ ଅଛି। 1000 ଗ୍ରାମ ଚିନିର ଯଦି ଦାମ ହଉଛି 44 ଟଙ୍କା, ତାହେଲେ 100 ଗ୍ରାମ ଚିନିର ଦାମ କେତେ ହେଇଯିବ? ଦିପଟ ସାଇଡରେ ଏଠି 10 ଡିଭାଇଡ କରିଦିଅନ୍ତୁ, ଏଠି ବି 10 ଡିଭାଇଡ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ ହେଇଗଲା। ଏଠି ଆମର ଜିରୋ କ୍ୟାନସେଲ ହବ ନାହିଁ, କାହିଁକି ନା ଏଠି ଉପରେ ଜିରୋ ନାହିଁ। ତାହେଲେ କଣ ହେଇଗଲା ନା ଏଠି ହେଇଗଲା 100 ଗ୍ରାମ। ତ ଏଠି ଆମର ବାହାରିଗଲା, ଦେଖନ୍ତୁ ଏପଟେ ମୁଁ ଲେଖିଦଉଛି, ଏଠି ଆମର ବାହାରିଗଲା କେତେ ନା 100 ଗ୍ରାମ ଚିନିର ଦାମ ବାହାରିଗଲା କେତେ ନା 4.4। ଏଠି ଦଶମିକ ହେଇଗଲେ ଏଇଟା କଣ ହେଇଯିବ ନା 10 ଅଛି ମାନେ ଏଇଠି ପଏଣ୍ଟ ଗୋଟେ ଡିଜିଟ ଛାଡି ଆପଣ ବସେଇ ଦେବେ, ବୁଝିଗଲେ? ତ ଏଇଟା ହେଇଯିବ 100 ଗ୍ରାମ ଚିନିର ଦାମ ହେଲା 4 ଟଙ୍କା 40 ପଇସା। ତାହେଲେ 200 ଗ୍ରାମ ଚିନିର ଦାମ କେତେ ହେଇଯିବ ନା 4 ଟଙ୍କା 40 ପଇସା ଗୁଣନ 2 ମାନେ 8 ଟଙ୍କା 80 ପଇସା, ବୁଝିଗଲେ? ତ ଏଇଟା ହେଇଯିବ ଆପଣଙ୍କର 200 ଗ୍ରାମ ଚିନିର ଦାମ। ଦେଖିଲେ ଆପଣ ବିନା ଡିଭାଇଡରେ କେମିତି ସହଜ ଭାବରେ କାଢି ପାରିବେ 200 ଗ୍ରାମ ଚିନିର ଦାମ। ଏମିତି ଭିଡିଓ ଦେଖିବାକୁ ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।